ଇପ୍ସିତା ମ୍ୟାଡାମ, ଅତି ସଂକ୍ଷେପରେ।
ଦେଖନ୍ତୁ, ପ୍ରଥମେ କହିବି, ବିରଞ୍ଚି ଭାଇ ଯେତେବେଳେ କହିଲେ ଜୟନାରାୟଣ ମିଶ୍ରଙ୍କ କଥା, ମୋର ଯଥେଷ୍ଟ ସମ୍ମାନ ରହିଛି ବିରୋଧୀ ଦଳ ନେତା ହିସାବରେ। କିନ୍ତୁ ମୋର ସମ୍ମାନ ତାଙ୍କ ପ୍ରତି ସେତେବେଳେ ହାନି ହେଇଛି ଯେତେବେଳେ ପଦ୍ମପୁରରେ ଯାଇ ଗୋଟେ ଆଦିବାସୀ ଝିଅକୁ କାଉଣ୍ଟର କଲେ, ଯୋଉ ଲାଙ୍ଗୁଏଜରେ, ଯୋଉ ସ୍ତରକୁ ଯାଇ କାଉଣ୍ଟର କଲେ, ମୁଁ ସେଥିପାଇଁ
ମ୍ୟାଡାମ, ଆପଣଙ୍କ ଦଳରେ ଦୀର୍ଘ ବର୍ଷ ଧରି ଯୋଉ କ୍ଷମତାରେ ରହିଲା ପରେ ସରକାର ବିରୋଧୀ ହାୱା ମଧ୍ୟ ଗୋଟେ ଦାନା ବାନ୍ଧୁଛି।
ନା, ଦେଖନ୍ତୁ।
ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ମଧ୍ୟ ବଢିବାରେ ଲାଗିଲାଣି। କେମିତି ମ୍ୟାନେଜ କରିବେ? କେତେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ, ପ୍ରଥମ କଥା ତ କହିବି, ବିରଞ୍ଚିଙ୍କ ପ୍ରଶ୍ନର ଉତ୍ତର ଦିଏ, ତାପରେ ଆପଣଙ୍କ ପ୍ରଶ୍ନକୁ ଯିବି। ସେକେଣ୍ଡରେ, ଏବେ ବି ଭାରତୀୟ ଜନତା ପାର୍ଟି ପଦ୍ମପୁର ବାସୀଙ୍କୁ ଭୁଆଁ ବୁଲେଇଲା ପରେ ତାଙ୍କ ମନ ଶାନ୍ତି ହେଇନି। ବର୍ତ୍ତମାନ ସୁଦ୍ଧା ଇନ୍ସୁରାନ୍ସ କମ୍ପାନୀ ମାନେ ବାଛିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି, ଯୋଉଟା କି କେନ୍ଦ୍ର ସରକାର ଲିଷ୍ଟ ଦିଏ। ତାପରେ ଆଉ ଚର୍ଚ୍ଚା କଣ କରିବା, ଲୋକଙ୍କ ପାଖରେ ପହଞ୍ଚିଲାଣି। ତୃତୀୟ କଥା, ଯେତେବେଳେ ଫନି କଥା କହିଲେ, ମୁଁ ଯେତେବେଳେ ଧାମନଗର ଯାଇଥିଲି, ମତେ ହୃଦୟଙ୍ଗମ ହେଇଥିଲା କି ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ଯାଇକି ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା ଡିମାଣ୍ଡ କରିଥିଲେ। କିନ୍ତୁ ବିରଞ୍ଚି ଭାଇଙ୍କୁ ହୃଦୟଙ୍ଗମ ହେଲାନି କି ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱଙ୍କୁ ହୃଦୟଙ୍ଗମ ହେଲାନି କି ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ଆବଶ୍ୟକତା ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଫନି ଟାଇମିଂରେ ପଇସା ନେବାକୁ ମନା କରିଥିଲେ। ଆମକୁ ଗୋଟେ କମ୍ପଲସରି ସବୁ ଜିନିଷର ସଲ୍ୟୁସନ ଦରକାର ଥିଲା, ଯୋଉଟା କି ଭାରତୀୟ ଜନତା ପାର୍ଟିର ନା କୌଣସି ସାଂସଦ ନା କୌଣସି ପ୍ରବକ୍ତା।
ବିରଞ୍ଚି ବାବୁ, quickly, ଅତି ସଂକ୍ଷେପରେ, timing ଅତି ସଂକ୍ଷେପରେ ଆପଣ answer counter
ତାପରେ ରୁହନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଯିବି। ଇ ବିଜୁ ଜନତା ଦଳ ଏକମାତ୍ର ଦଳ ଯୋଉ ଜାଗାରେ ଗୋଷ୍ଠୀ କନ୍ଦଳ ଆପଣ ଦେଖୁନାହାନ୍ତି, କାରଣ ଦେଖିବେ ଦିନକୁ ଦିନ ବିଜୁ ଜନତା ଦଳର
ତାହେଲେ ରାଜୁ ଦାସ କାହିଁକି ବାହାରିଲେ ନଗରରୁ?
ଆଜ୍ଞା, ଗଣତନ୍ତ୍ର, ଆମେ ଆମ ସମସ୍ତଙ୍କ ଗଣତନ୍ତ୍ର ଲଢିବାର ଅଧିକାର ଅଛି। ତାଙ୍କର ଇଚ୍ଛା ହେଲା ସେ ଲଢିଲେ।
ବିରଞ୍ଚି ବାବୁ, quickly।
କିନ୍ତୁ
ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୁ ଜନତା ଦଳ ଏଡେ ବଡ।